ଏଥର ବଢ଼ିବ ବ୍ରହ୍ମୋସ୍ ମିସାଇଲର ବଳ। ଲକ୍ଷ୍ନୌଠାରେ ଉଦ୍ଘାଟିତ ହୋଇଯାଇଛି ବ୍ରହ୍ମୋସ୍ ଏରୋସ୍ପେସ୍ ଓ ଇଣ୍ଟିଗ୍ରେସନ ପରୀକ୍ଷା ୟୁନିଟ୍, ଯାହା ସୂଚନା ବର୍ତ୍ତମାନ ସମୟରେ ଇଏ ବଡ଼ ଖବର କହିପାରିବା, କାରଣ ଲକ୍ଷ୍ନୌରେ ଖୋଲିଛି ବ୍ରହ୍ମୋସ୍ ଏରୋସ୍ପେସ୍ ଇଣ୍ଟିଗ୍ରେସନ ଓ ପରୀକ୍ଷଣ ୟୁନିଟ୍, ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି ଯେ ଦେଶର ଏହା ଦ୍ୱିତୀୟ ବୃହତ୍ ବ୍ରହ୍ମୋସ୍ ମିସାଇଲ ଉତ୍ପାଦନ କେନ୍ଦ୍ର। ଏବଂ ସେଇଭଳି ଭାବେ ଯଦି ଦେଖିବାକୁ ଯିବା, ଇଏ ଯେଉଁ ଇଣ୍ଟିଗ୍ରେସନ ଓ ପରୀକ୍ଷଣ ୟୁନିଟ୍ ରହିଛି, ଏହାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦିଲ୍ଲୀରେ ରହି ଉଦ୍ଘାଟିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଅପରପକ୍ଷେ ଯେଉଁ ଘଟଣାସ୍ଥଳ ରହିଛି ବା ଲକ୍ଷ୍ନୌରେ ଉପସ୍ଥିତ ରହିଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଇଏ ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି ଯେ 300 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମିତ ଇଏ ପରୀକ୍ଷଣ ୟୁନିଟ୍ରେ ପାଖାପାଖି 200 ଏକର ଅଞ୍ଚଳ ପରିମିତ ଇଏ ରହିଛି ବ୍ରହ୍ମୋସ୍ ଏରୋସ୍ପେସ୍ ଇଣ୍ଟିଗ୍ରେସନ ଓ ପରୀକ୍ଷଣ ୟୁନିଟ୍। ଦିଲ୍ଲୀରୁ ଭିସି ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ଯାହା ବର୍ତ୍ତମାନ ସମୟରେ ରାଜନାଥ ସିଂହଙ୍କର ବୟାନ ବି ସାମ୍ନାକୁ ଆସୁଛି। ରାଜନାଥ ସିଂହ କହିଛନ୍ତି, ରାଜନୈତିକ, ସାମରିକ ଓ ରଣନୈତିକ ଇଚ୍ଛା ଶକ୍ତିର ପ୍ରତୀକ ହେଉଛି ଇଏ ନବନିର୍ମିତ ପରୀକ୍ଷଣ କେନ୍ଦ୍ର ଏବଂ ସେଇଭଳି ଭାବରେ ଆତଙ୍କବାଦ ବିରୋଧରେ ଦୃଢ଼ ଇଚ୍ଛାଶକ୍ତି ଓ ସାମରିକ କ୍ଷମତା ଯେ ଭାରତ ପାଖରେ ରହିଛି, ସେ କଥାର ଇଏ ହେଉଛି ବଳିଷ୍ଠ ପ୍ରମାଣ। କାରଣ ଲକ୍ଷ୍ନୌରେ ବର୍ତ୍ତମାନ ସମୟରେ ଉଦ୍ଘାଟିତ ହୋଇଛି ବ୍ରହ୍ମୋସ୍ ମିସାଇଲର ଏରୋସ୍ପେସ୍ ଓ ପରୀକ୍ଷଣ ୟୁନିଟ୍ କୁହାଯାଇପାରିବ ଏବଂ ଯାହା ସୂଚନା ରହିଛି ଯେ ଦେଶର ଇଏ ଦ୍ୱିତୀୟ ସର୍ବବୃହତ ପରୀକ୍ଷଣ ୟୁନିଟ୍ ଏବଂ ଏଠାରୁ ଆଗାମୀ ପ୍ରତ୍ୟେକ ବର୍ଷ ପାଖାପାଖି 100 ବ୍ରହ୍ମୋସ୍ ମିସାଇଲ ପ୍ରସ୍ତୁତ କରାଯିବ ବା ଉତ୍ପାଦନ କରାଯିବ। ଏବଂ କାହିଁକି ଇଏ କ୍ଷେତ୍ର ଏତେ ଗୁରୁତ୍ୱପୂର୍ଣ୍ଣ ଯଦି ଦେଖିବାକୁ ଯିବା, କାରଣ ବ୍ରହ୍ମୋସ୍ ହେଉଛି ଅନ୍ୟତମ ଶକ୍ତିଶାଳୀ ମିସାଇଲ, ଯାହାକି ସମ୍ପୂର୍ଣ୍ଣ ଭାବେ ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏବଂ ଏହାର ମିସାଇଲର ରେଞ୍ଜ ରହିଛି 200ରୁ 400 କିଲୋମିଟର। ତେଣୁ ଇଏ ଯେଉଁ 300 କୋଟି ଟଙ୍କା ବ୍ୟୟ ବରାଦରେ 200 ଏକର ଅଞ୍ଚଳରେ ଯେଉଁ ନିର୍ମିତ ହୋଇଛି ବ୍ରହ୍ମୋସର ଏରୋସ୍ପେସ୍ ଇଣ୍ଟିଗ୍ରେସନ ଓ ପରୀକ୍ଷଣ ୟୁନିଟ୍, ଇଏ ନିଶ୍ଚିତ ଭାବେ ଆତଙ୍କବାଦ ବିରୋଧରେ ଭାରତ ଯେ ବଦ୍ଧପରିକର, ଭାରତର ଦୃଢ଼ ସଂକଳ୍ପ ରହିଛି ଆତଙ୍କବାଦକୁ ଦମନ କରିବା ପାଇଁ, ଇଏ କଥାର ବଳିଷ୍ଠ ପ୍ରମାଣ ଦେଉଛି ବୋଲି କୁହାଯାଇପାରିବ। ଏଠାରୁ ବର୍ଷକୁ ନିର୍ମାଣ ହେବ 100 ବ୍ରହ୍ମୋସ୍ ମିସାଇଲ। ଏହାର ଲକ୍ଷ୍ୟଭେଦ କ୍ଷମତା 200ରୁ 400 କିଲୋମିଟର ରହିବ ଏବଂ ଇଏ ହେଉଛି ଭାରତରେ ଦ୍ୱିତୀୟ ବିଶାଳ ଉତ୍ପାଦନ କେନ୍ଦ୍ର, ଯେଉଁଠାରୁ କି ପ୍ରତ୍ୟେକ ବର୍ଷ ପାଖାପାଖି 100ରୁ ଅଧିକ ବ୍ରହ୍ମୋସ୍ ମିସାଇଲ ଉତ୍ପାଦିତ ହେବ। ଏବଂ ବର୍ତ୍ତମାନ ସମୟରେ ଇଏ ସୂଚନା ରହିଛି ଯେ ଉଦ୍ଘାଟିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେ ଉଦ୍ଘାଟିତ କରିଥିବା ବେଳେ ଲକ୍ଷ୍ନୌରେ ଉପସ୍ଥିତ ଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।